ମାଷ୍ଟରାଣୀ ଦଉଛି, ଏଇଟା ଛୁଆ ଖାଇବେ ନା ଏଇଟା ପଶୁ ଖାଇବେ? ହଁ, ଏଇଟା ଅଙ୍ଗନବାଡ଼ି, ଆମ ଗାଁରେ ଅଙ୍ଗନବାଡ଼ି ମାଷ୍ଟରାଣୀ ଏଇଟା ଦଉଛି ଛୁଆକୁ ବି ଖାଦ୍ୟ।
ମୁଁ ଶାଢ଼ୀ ପିନ୍ଧିନି ଯେ।
ହଁ।
ଶାଢ଼ୀ ପିନ୍ଧିନି।
ଏଇଟା ଖାଦ୍ୟ ଦଉଛି ଏଇଟା ଛୁଆକୁ ବି। ହଁ।
ଅଙ୍ଗନବାଡ଼ିରେ ପିଲାଙ୍କୁ ମିଳୁଛି ନିମ୍ନମାନର ଖାଦ୍ୟ। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ଜରି ତଇଲା ସାହିର କିଛି ଦିନ ପୂର୍ବରୁ ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଢେଙ୍କାନାଳ ଜିଲ୍ଲାରେ 1200 ପିଲା ଅପପୁଷ୍ଟିର ଶିକାର ହୋଇଛନ୍ତି। ଏଥିପାଇଁ ମୁଖ୍ୟ କାରଣ ହେଉଛି ପିଲାଙ୍କ ବୌଦ୍ଧିକ ଶକ୍ତି ବୃଦ୍ଧି ପାଇଁ ସରକାର ଅନେକ ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ସବୁ ସ୍ଥାନରେ ସଠିକ୍ ପରିମାଣରେ ପହଞ୍ଚି ପାରୁନି। ପୁଣି କେଉଁଠି ପିଲାଙ୍କ ଖାଦ୍ୟ ବାଟ ମାରଣା ମଧ୍ୟ ହେଉଛି। ଏହା ସହ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅସାଧୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛନ୍ତି ଅଭିଭାବକମାନେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।